ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ପଞ୍ଚାୟତ ପୋଡ଼ାପଦର ଗ୍ରାମର କିଛି ବ୍ୟକ୍ତି ବିଲରୁ ଏକ ମୟୂର ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରି ମାନବିକତାର ପରିଚୟ ଦେଇଛନ୍ତି। ସୂଚନା ମୁତାବକ, ବୁଧବାର ସକାଳୁ ଉମା ଚୌହାନ ନାମକ ଜଣେ ମହିଳା ଟୁଲ ସଂଗ୍ରହ ପାଇଁ ବିଲକୁ ଯାଇଥିବା ବେଳେ ଏକ ମୟୂର ଦେଖିବାକୁ ପାଇଥିଲେ। ସେହି ସମୟରେ ନିକଟରେ ଏକ ନାଳକୁ ଶୌଚ ପାଇଁ ଯାଇଥିବା ଲୋକଙ୍କୁ ଖବର ଦେଇଥିଲେ। ଘଟେଶ୍ୱର ନାୟକ, ବଳରାମ ସାହୁ, କୃଷ୍ଣ ଚୌହାନ, ରବୀନ୍ଦ୍ର ନାୟକ ଓ ପ୍ରଶାନ୍ତ ନାୟକ ଉକ୍ତ ମୟୂରକୁ ଉଦ୍ଧାର କରି ଘରକୁ ଆଣିବା ସହିତ ବନ ବିଭାଗକୁ ଖବର ଦେଇଥିଲେ। କଣ୍ଟାମାଳ ରେଞ୍ଜ ଅଧିକାରୀ କ୍ଷୀରାବ୍ଦି ପ୍ରଧାନଙ୍କ ନିର୍ଦ୍ଦେଶରେ ବନ ବିଭାଗର କିଛି କର୍ମଚାରୀ ପୋଡ଼ାପଦର ଗ୍ରାମକୁ ଆସି ମୟୂରକୁ ନେଇଥିଲେ। ତେବେ ମୟୂରଟି ନିକଟ ସୁନାଦେଇ ପାହାଡ଼ରୁ ଆସିଥିବା ଅନୁମାନ କରାଯାଏ ବୋଲି କଣ୍ଟାପଡ଼ା ବନରକ୍ଷୀ ପ୍ରଶାନ୍ତ ବାରିକ କହିଛନ୍ତି। ମୟୂର ପକ୍ଷୀଟି ଦୁର୍ବଳ ଅଛି, ତାକୁ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା କରାଯାଇ ସଂରକ୍ଷିତ ଜଙ୍ଗଲ କିମ୍ବା ନନ୍ଦନକାନନକୁ ପଠାଯିବାର ବ୍ୟବସ୍ଥା କରିବୁ ବୋଲି କହିଛନ୍ତି କଣ୍ଟାମାଳ ରେଞ୍ଜର କ୍ଷୀରାବ୍ଦି ପ୍ରଧାନ।
ଆଜି ଆପଣ ଯେନ୍ ବନ ବିଭାଗ ମୟୂରଟେ ବର୍ତ୍ତମାନ ହସ୍ତାନ୍ତର କଲେ, ସେଟା କେନୁ ପାଇଲେ?
ଆଜ୍ଞା। ସକାଳୁ ଆମେ ଆଜ୍ଞା ଝାଡ଼ା ଗଲୁ ନାଳକୁ, ନାଳରେ ଦେଖିଲୁ ତାହେଲେ ମୟୂରଟେ ଚରୁଛି ସେଇଠାରେ।
କେନ୍ ନାଳକେ?
ଆମ ଏ ପାଖରେ ଗୋଟେ ନାଳ ଅଛି, ସେ ନାଳକୁ ଗଲୁ, ଦେଖିଲୁ ମୟୂରଟେ ଦେଖିଲୁ। ତାପରେ ଦେଖିଲୁ ଯେ ପାଖେ କିଏ ରଖି ନାହିଁ। ତାପରେ ଆମେ ଭାବିଲୁ ଦେଖୁ କେବେ ବୋଲି ଟିକେ ତାକେ ଧରିବା ଲାଗି ଚେଷ୍ଟା କଲୁ, ସେ ଦୁର୍ବଳ ଅବସ୍ଥାରେ ଥାଏ। ତାପରେ ହେତ୍କେ ଆମେ ଏଟାକେ ଭାବିଲୁ ଏଟାକେ ନେଇକରି ବନ ବିଭାଗରେ ଛାଡ଼ିବା, ଆମର ଫରେଷ୍ଟ ଅଫିସ୍କେ ଦେବା ବୋଲେ ଆମେ ଭାବିଲୁ। ତାପରେ ଆମେ ସେଟା ଧରିଲୁ, ଦେଖିଲୁ ଯେ ଦୁର୍ବଳ ଅବସ୍ଥାରେ ଥାଏ, ନହେଲେ ମରିଯିବ, କିଏ ଖାଇଦେବ, କ'ଣ ହେବ, ସେ ଚେଷ୍ଟା କଲୁ ଭଲ ହେବା ପାଇଁ ତାହାକେ। ଆଉ ତାପରେ
ଆଚ୍ଛା, ସବୁ କିଏ କିଏ ସେ ସମୟରେ ଧରିଲ, କିଏ କିଏ?
ମୁଁ କଣ୍ଟେଶ୍ୱର ନାୟକ ଥିଲି, ବଳରାମ ସାହୁ, ତାପରେ କୃଷ୍ଣ ଚୌହାନ, ତାପରେ ଥିଲା ଆମ ରବୀନ୍ଦ୍ର ନାୟକ, ତାପରେ କୃଷ୍ଣର ତାର ପୁଅ ହେଉଛି ପ୍ରଶାନ୍ତ ଚୌହାନ। ଆମେ 5 ଜଣ ଥିଲୁ ସେଇଠି।
ହଁ।
ତାପରେ ଆମେ ଧଇଲୁ, ତାପରେ ଆଣିଲୁ, ଆଉ କେମିତିକି ଦେବୁ ବୋଲିକିରି ତାର ପ୍ରପୋଜାଲ୍ କଲୁ। ଆଉ ବନ ବିଭାଗ
ତାପରେ ବନ ବିଭାଗକୁ ଖବର ଦେଇକରି ବର୍ତ୍ତମାନ ସେମାନେ ଆସିକରି ନେଲେ।
ତାଙ୍କୁ ଆମେ ଦେଲୁ।
ହଁ, ଆପଣଙ୍କ ନାଁ?
କଣ୍ଟେଶ୍ୱର ନାୟକ।
ଗ୍ରାମ?
ପୁଡ଼ାମଦର।
ବୌଦ୍ଧରୁ ଶରତ ମୁଦୁଲିଙ୍କ ସହ ପଶ୍ଚିମ ଓଡ଼ିଶାରୁ ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।